ନମସ୍କାର, ମୁଁ ଲୋପାମୁଦ୍ରା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରେସର କୁକରରେ ମଟନର ରେସିପି ବା ଖାସିମାଂସତରକାରୀର ରେସିପି ନେଇକି ଆସିଛି, ସ୍ପେଶାଲ ବ୍ୟାଚଲର ମାନଙ୍କ ପାଇଁ। ରେସିପି ଷ୍ଟାର୍ଟ କରିବା। ଯେହେତୁ ଏହା ପ୍ରେସର କୁକରରେ ପ୍ରିପେୟାର କରିବା, କୁକରରେ 6ରୁ 7 ଚାମଚ ସୋରିଷ ତେଲକୁ ଧୂଆଁଧାର ଗରମ କରିବା। ଏଇଠି ଗୋଟେ ଛୋଟ ଟିପ୍ସ କହୁଛି, ଖାସି ମାଂସ ସୋରିଷ ତେଲରେ ତିଆରି କଲେ ବହୁତ ହିଁ ଭଲ ଆଉ ଟେଷ୍ଟି ଲାଗିଥାଏ। ଏଠି ଖାସି ମାଂସ ବା ମଟନ୍ 1.6 LB ପାଖାପାଖି 726 ଗ୍ରାମ ନେଇଛି, ଯାହାକୁ 3ରୁ 4 ଥର ଧୋଇ ଦେଇଛି। ଗୋଟିଏ ବଡ଼ ଆଳୁକୁ ଏମିତି ଚୋପା ନ ଛଡ଼ାଇ 4 ଖଣ୍ଡ ବଡ଼ ସାଇଜ୍ କରି କାଟିଛି। ଆଳୁକୁ ଭଲରେ ଧୋଇକି ତେଲରେ ପକାଇଦେଲି। ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତେଲରେ ଭାଜିବା। ଫ୍ଲେମ୍ ମିଡ଼ିୟମ୍ ରଖିକି ଭାଜୁଛି। ଏଇଠି ଆଳୁ ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ସେଇ ସେମ୍ ତେଲରେ 2ଟା ତେଜପତ୍ର, 3ଟା ଗୁଜୁରାତି, 2 ଖଣ୍ଡ ଡାଲଚିନିକୁ ଫୁଟାଉଛି। ତାପରେ ଗୋଟେ ଛୋଟ ଚାମଚ ଜିରାକୁ ଫୁଟାଉଛି। ଏଠି 3ଟା ବଡ଼ ପିଆଜକୁ ଲମ୍ବା କରି କାଟିଛି। ପିଆଜକୁ ତେଲରେ ପକାଇ ଭାଜିବା। ବ୍ୟାଚଲର ମାନଙ୍କୁ ଟିକି ଟିକି କରି ପିଆଜ କାଟିବା ପାଇଁ ସମୟ ନଥାଏ, ସେଥିପାଇଁ ଲମ୍ବା କରି କାଟିଛି। ପିଆଜକୁ ତେଲରେ ଭଲରେ ଭାଜିବା, ଟିକେ ନରମ କରି ଭାଜିବା। ଦେଖିପାରୁଥିବେ, ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ସହ ନରମି ଯାଇଛି। ଠିକ୍ ଏହି ସମୟରେ ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖିକି ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଏଠି ମୁଁ 5ରୁ 6 ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଛାଡ଼ିବା ପର୍ଯ୍ୟନ୍ତ ଫ୍ଲେମ୍ ମିଡ଼ିୟମରୁ ଲୋ ରଖିକି ଭାଜିବା। ତାପରେ ଫ୍ଲେମ୍ ଲୋ ରଖିକି ଶୁଖିଲା ମସଲାରେ 1.5 ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଛୋଟ ଚାମଚ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ 1.5 ଛୋଟ ଚାମଚ, ଜିରା ଗୁଣ୍ଡ 1 ଛୋଟ ଚାମଚ ପକାଇ ମିକ୍ସ କରିବା। ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଅପସନାଲ ରହିଛି। ଏଠି ମୁଁ ମସଲା ମାଂସକୁ ଦେଖିକି ଲୁଣ ଦେଇଦେଉଛି। ଗୁଣ୍ଡ ମସଲାରେ ଲାଷ୍ଟରେ 2 ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡରେ ତରକାରୀର କଲର୍ ଭଲ ରେଡ୍ ଆସିଥାଏ। ଆଉ ବେଶୀ ସମୟ କଷିବି ନାହିଁ। ଏବେ ହେଲା ମାଂସକୁ ପକେଇଦେବି। ଏବେ ମଟନକୁ ବହୁତ ସମୟ ଧରି ମସଲାରେ କଷିବି ତେଲ ଛାଡ଼ିବା ପର୍ଯ୍ୟନ୍ତ। ଆମେ ମଟନକୁ ଯେତେ କଷିବା, ସ୍ୱାଦ ବେଶୀ ବଢ଼ିଯାଇଥାଏ। ଏଠି ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ କରି କଷୁଛି। ଗୋଟେ ଟିପ୍ସ ଜଣାଉଛି, କଷିଲା ବେଳେ ପାଣି ଦେଇକି କଷିବେ ନାହିଁ। ଆପଣ ଦେଖିପାରୁଥିବେ, ମଟନକୁ ମସଲାରେ ମିକ୍ସ କରାଯାଉଛି ବାରମ୍ବାର। ଆପଣ ଦେଖିପାରୁଥିବେ, ମଟନ ଭଲରେ କଷି ହୋଇସାରିଛି, ମସଲାରୁ ତେଲ ଅଲଗା ହୋଇସାରିଛି। ଏଇଟା ହିଁ ଇଣ୍ଡିକେଟ୍ କରେ କି ମସଲାରେ ମଟନ କଷି ହୋଇସାରିଛି। ତାପରେ ଭାଜିକି ରଖିଥିବା ଆଳୁକୁ ପକାଇ 1 ମିନିଟ୍ ପାଇଁ ମଟନକୁ ମସଲାରେ ମିକ୍ସ କରିବା। ମୋତେ ପାଖାପାଖି 20ରୁ 25 ମିନିଟ୍ ସମୟ ଲାଗିଲା ମସଲାରେ ମଟନକୁ କଷିବା ପାଇଁ। ଏବେ ଗରମ ପାଣି ଆଡ଼୍ କରିବା।
ଏଠି ମୁଁ ଟୋଟାଲ 2 କପ୍ ଗରମ ପାଣି ଆଡ଼୍ କଲି। ଏଇଟା ଟିକେ ଫୁଟି ଆସିଲା ପରେ କୁକରରେ ଲିଡ୍ ଦେଇକି ହାଇ ଫ୍ଲେମ୍ରେ 3ଟା ସିଟି ପାଇଁ ୱେଟ୍ କରିବା। କୁକର ଥଣ୍ଡା ହୋଇସାରିଛି, ଲିଡ୍ ଖୋଲିକି ଦେଖିବା। ଏହା ଭଲରେ କୁକ୍ ହୋଇସାରିଛି। ଏବେ ଏହାକୁ ସର୍ଭ କରିବା। ଏହାକୁ ମୁଁ ଅରୁଆ ଭାତ ସହ ସର୍ଭ କରିଛି। ଅରୁଆ ଭାତ ସହ ଖାଇବାକୁ ବହୁତ ହିଁ ଭଲ ଲାଗିଥାଏ। ଆଶା କରୁଛି ଆଜିର ଏହି ବ୍ୟାଚଲରମାନଙ୍କ ପାଇଁ ଖାସି ମାଂସର ତରକାରୀ ବା ମଟନର ରେସିପି ବହୁତ ହିଁ ପସନ୍ଦ ଆସିଥିବ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।